ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଏପ୍ରିଲ 12 ତାରିଖ, ରବିବାର। ଆଜିର ଫଟାଫଟ 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ପ୍ରତିଟି ଖବର ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ, ତେଣୁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଅନ୍ କରି ରଖନ୍ତୁ ଆଉ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖନ୍ତୁ, ଯେଉଁଥିରେ ଆପଣ ପ୍ରତିଦିନ ତାଜା ଖବର ଦେଖିପାରିବେ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ଏବେ ନଜର ପକାଇବା। ସଡ଼କ ଦୁର୍ଘଟଣାରେ ଆହତଙ୍କୁ ତୁରନ୍ତ ଏବଂ ମାଗଣା ଚିକିତ୍ସା ଯୋଗାଇବା ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ରାହତ ପିଏମ୍-ରାହତ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଏହି ଯୋଜନା ଅଧୀନରେ ଦୁର୍ଘଟଣାରେ ପୀଡ଼ିତ ପ୍ରତ୍ୟେକ ବ୍ୟକ୍ତିଙ୍କୁ ସର୍ବାଧିକ 1,50,000 ଟଙ୍କା ପର୍ଯ୍ୟନ୍ତ କ୍ୟାସଲେସ୍ ଚିକିତ୍ସା ସୁବିଧା ମିଳିବ। ଓଡ଼ିଶାରେ ଏହାର ସଫଳ କାର୍ଯ୍ୟାନ୍ୱୟନ ପାଇଁ କ୍ରାଇମବ୍ରାଞ୍ଚ ପକ୍ଷରୁ ସମସ୍ତ ଏସ୍ପି ଏବଂ ଡିସିପି ମାନଙ୍କୁ ନିର୍ଦ୍ଦେଶ ଜାରି କରାଯାଇଛି। ଦୁର୍ଘଟଣା ଘଟିଲେ ସାଧାରଣ ଆହତଙ୍କ ପାଇଁ 24 ଘଣ୍ଟା ଏବଂ ଗୁରୁତର ଆହତଙ୍କ ପାଇଁ 48 ଘଣ୍ଟା ମଧ୍ୟରେ ଇଡିଆର୍ ପୋର୍ଟାଲରେ ତଥ୍ୟ ଅପଲୋଡ ଓ ଯାଞ୍ଚ କରିବାକୁ ପୁଲିସକୁ କୁହାଯାଇଛି। ସେହିପରି ଅନ୍ୟ ଥାନା ଅଞ୍ଚଳର ମାମଲା ହେଲେ 3 ଘଣ୍ଟା ମଧ୍ୟରେ କେସ୍ ଟ୍ରାନ୍ସଫର କରିବାକୁ ନିର୍ଦ୍ଦେଶ ମିଳିଛି। ଯୋଜନାକୁ ଏକ ସହବାର ଜରୁରୀ ସେବା ସହିତ ସଂଯୋଗ କରାଇଥିବାରୁ ଆହତଙ୍କୁ ତୁରନ୍ତ ଚିକିତ୍ସାଳୟକୁ ପହଞ୍ଚାଇବା ସହଜ ହେବ। ଏହା ସହିତ ହସ୍ପିଟାଲମାନେ ଟିଏମ୍ଏସ୍ ସିଷ୍ଟମ ମାଧ୍ୟମରେ ଅର୍ଥ ଦାବି କରିପାରିବେ। ଏହି ଯୋଜନା ଦ୍ୱାରା ସଡ଼କ ଦୁର୍ଘଟଣାରେ ପୀଡ଼ିତଙ୍କୁ ତୁରନ୍ତ ସହାୟତା ଓ ସୁବିଧା ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ପବିତ୍ର ଅକ୍ଷୟ ତୃତୀୟାକୁ ଆଉ ମାତ୍ର 9 ଦିନ ବାକି ଥିବା ବେଳେ ଶ୍ରୀଜଗନ୍ନାଥଙ୍କ ରଥ ନିର୍ମାଣ ପାଇଁ ପ୍ରସ୍ତୁତି ଜୋରଦାର ହୋଇଛି। ଶ୍ରୀନଅର ସମ୍ମୁଖରେ ରଥ ଚାରି ତିଆରି କାମ ଆରମ୍ଭ ହୋଇଛି। ଏହି ଚାରି 11 ବଖର ବିଶିଷ୍ଟ ହେବ ଓ ଏହା ତଳେ ତିନୋଟି ରଥ ନିର୍ମାଣ କରାଇବ। ନଅଟି ଘର ବିଶ୍ୱକର୍ମାମାନଙ୍କ ପାଇଁ ରଖାଇଥିବା ବେଳେ ଗୋଟିଏ କରି ବିନ୍ଧ କାରିଗର ଓ ରୂପକାରଙ୍କ ପାଇଁ ବ୍ୟବସ୍ଥା ହୋଇଛି। ଭୋଇ ସର୍ଦ୍ଦାର ରବି ଭୋଇଙ୍କ ନେତୃତ୍ୱରେ ସେବକମାନେ କାମ କରୁଛନ୍ତି। ପ୍ରଥମେ ଲୁହା ପାଇପ୍ର ଫ୍ରେମ୍ ହେବ, ପରେ ବାଉଁଶ ଓ ଚାଞ୍ଚ ପଡ଼ି ଚାଳି ପ୍ରସ୍ତୁତ ହେବ। ମହାବିଷୁବ ସଂକ୍ରାନ୍ତି ପରେ କାମ ଶେଷ ହେବ ବୋଲି କୁହାଯାଇଛି। ଅକ୍ଷୟ ତୃତୀୟା ଦିନ ପୂଜାର୍ଚ୍ଚନା ପରେ ତିନି ରଥ ନିର୍ମାଣର ଶୁଭାରମ୍ଭ ହେବ। ପ୍ରଥମେ କରତି ସେବକମାନେ ତୁମ୍ବ କାଟିବେ, ପରେ ବିଶ୍ୱକର୍ମାମାନେ ରଥ ତିଆରି ଆରମ୍ଭ କରିବେ। ପରବର୍ତ୍ତୀ ଖବର, ସ୍କୁଲ ଲିଭିଂ ସାର୍ଟିଫିକେଟ୍ ଏସ୍ଏଲ୍ସି ହଜିଯାଇଥିଲେ କିମ୍ବା ନଷ୍ଟ ହୋଇଥିଲେ ଏବେ ଛାତ୍ରଛାତ୍ରୀମାନେ ନକଲ କପି ପାଇପାରିବେ। ଏନେଇ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ନୂତନ ମାର୍ଗଦର୍ଶିକା ଜାରି କରାଯାଇଛି। ଦୀର୍ଘ ଦିନ ଧରି ଅନେକ ଛାତ୍ରଛାତ୍ରୀ ଓରିଜିନାଲ ସାର୍ଟିଫିକେଟ୍ ନଥିବାରୁ ଅସୁବିଧାରେ ପଡୁଥିଲେ। ଏବେ ସରକାର ଡୁପ୍ଲିକେଟ୍ ସାର୍ଟିଫିକେଟ୍ ଦେବାକୁ ଅନୁମତି ଦେଇଛନ୍ତି। ସ୍କୁଲର ପ୍ରଧାନ ଶିକ୍ଷକ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅନୁମତି ପରେ ନକଲ ଏସ୍ଏଲ୍ସି ଜାରି କରିପାରିବେ। ଏଥିପାଇଁ ଛାତ୍ରଛାତ୍ରୀଙ୍କୁ ଯଥାର୍ଥ ପ୍ରମାଣ ଦେବାକୁ ପଡ଼ିବ। ସାର୍ଟିଫିକେଟ୍ ହଜିଥିଲେ କିମ୍ବା ଚୋରି ହୋଇଥିଲେ ଥାନାରୁ ଏଫଆଇଆର୍ କପି ଦେବାକୁ ହେବ। ନିଆଁ, ବନ୍ୟା, ବାତ୍ୟା କିମ୍ବା ବର୍ଷାରେ ନଷ୍ଟ ହୋଇଥିଲେ ସେଥିର ପ୍ରମାଣ ଦେଖାଇବାକୁ ପଡ଼ିବ। ଏହାରେ ଛାତ୍ରଛାତ୍ରୀଙ୍କ ସମସ୍ୟା କମିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, 2027 ମସିହାରେ ପଞ୍ଚାୟତ ନିର୍ବାଚନ ହେବାକୁ ଯାଉଛି। ଏନେଇ ପଞ୍ଚାୟତିରାଜ ବିଭାଗ ସମସ୍ତ ଜିଲ୍ଲାପାଳଙ୍କୁ ଆସନ ସଂରକ୍ଷଣ ପ୍ରକ୍ରିୟା ଶୀଘ୍ର ସମାପ୍ତ କରିବାକୁ ଚିଠି ପଠାଇଛି। ୱାର୍ଡ ମେମ୍ବର, ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ସଦସ୍ୟ ପଦ ପାଇଁ ସଂରକ୍ଷଣ ତାଲିକା ପ୍ରସ୍ତୁତ କରିବାକୁ କୁହାଯାଇଛି। ପ୍ରକାଶିତ ଖସଡ଼ା ତାଲିକା ଉପରେ 17 ତାରିଖ ସୁଦ୍ଧା ଅଭିଯୋଗ ଦାଖଲ କରାଇବ। 24 ତାରିଖ ପର୍ଯ୍ୟନ୍ତ ଶୁଣାଣି ହେବା ପରେ 29 ତାରିଖରେ ଚୂଡ଼ାନ୍ତ ତାଲିକା ନିର୍ବାଚନ ପଠାଇବ। ଜିଲ୍ଲା ପରିଷଦ ସଦସ୍ୟ ପାଇଁ ମଧ୍ୟ ସମାନ ପ୍ରକ୍ରିୟା ହେବ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ 13 ତାରିଖରେ ଖସଡ଼ା ବିଜ୍ଞପ୍ତି ଓ 29 ତାରିଖରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ଏପ୍ରିଲ 2026 ସୁଦ୍ଧା ସମସ୍ତ ରିପୋର୍ଟ ନିର୍ବାଚନ କମିଶନଙ୍କୁ ଦିଆଇବ। ପରବର୍ତ୍ତୀ ଖବର, କନ୍ଧମାଳ ଜିଲ୍ଲା ବଳିଗୁଡ଼ା ଆଦିବାସୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ +2 ପରୀକ୍ଷା ପାଇଁ ଅନଲାଇନ୍ ଓ ଅଫଲାଇନ୍ ମୂଲ୍ୟାୟନ କେନ୍ଦ୍ର ଆରମ୍ଭ ହୋଇଛି। ବିଜ୍ଞାନ ଓ ବାଣିଜ୍ୟ ବିଭାଗର ଖାତା ଅନଲାଇନରେ ଯାଞ୍ଚ ହେଉଥିବା ବେଳେ କଳା ବିଭାଗର ମୂଲ୍ୟାୟନ ଅଫଲାଇନରେ ହେଉଛି। ଅଧ୍ୟକ୍ଷ ଡକ୍ଟର ବିଭୂତି ଭୂଷଣ ଆଚାର୍ଯ୍ୟ ଏହି କେନ୍ଦ୍ରର ଜୋନ୍ ସୁପରଭାଇଜର ଭାବେ କାମ କରୁଛନ୍ତି। ଫୁଲବାଣୀ ପରେ ଏହା କନ୍ଧମାଳର ଦ୍ୱିତୀୟ ମୂଲ୍ୟାୟନ କେନ୍ଦ୍ର। ନେଟୱାର୍କ ସମସ୍ୟା ଥିବା ଅଞ୍ଚଳରେ ଏହି ବ୍ୟବସ୍ଥାକୁ ସମୟୋଚିତ ପଦକ୍ଷେପ ବୋଲି କୁହାଯାଉଛି। ପ୍ରଥମ ପର୍ଯ୍ୟାୟ 2 ଏପ୍ରିଲରୁ 13 ଏପ୍ରିଲ ଓ ଦ୍ୱିତୀୟ ପର୍ଯ୍ୟାୟ 15 ଏପ୍ରିଲରୁ 25 ଏପ୍ରିଲ ପର୍ଯ୍ୟନ୍ତ। ପରବର୍ତ୍ତୀ ଖବର, ଦୁଇ ଚକିଆ ପେଟ୍ରୋଲ ଯାନ ଉପରେ ଲାଗିବ ରୋକ। ପରିବେଶ ପ୍ରଦୂଷଣକୁ ଆଖିରେ ରଖି ପେଟ୍ରୋଲ ବାଇକ୍ ଉପରେ ରୋକ ଲଗାଇବା ନେଇ ସୂଚନା ରହିଛି। 2028 ସୁଦ୍ଧା ଦୁଇ ଚକିଆ ପେଟ୍ରୋଲ ଯାନ ପଞ୍ଜୀକରଣକୁ ମଞ୍ଜୁରୀ ମିଳିବ ନାହିଁ ବୋଲି ପ୍ରସ୍ତାବ ରହିଛି। ପେଟ୍ରୋଲ ଓ ସିଏନଜି ଇନ୍ଧନ ଚାଳିତ ଦୁଇ ଚକିଆ ଯାନ ଉପରେ ରୋକ ଲାଗିବା ନେଇ ସୂଚନା ରହିଛି। ଏହି ନୀତି ବିଚାରାଧୀନ ରହିଥିବା ବେଳେ ଦିଲ୍ଲୀ କ୍ୟାବିନେଟରେ ଏନେଇ ମଞ୍ଜୁରୀ ମିଳିପାରେ ବୋଲି ସୂଚନା ରହିଛି। ଦିଲ୍ଲୀ ସରକାରଙ୍କ ଏଭି ଡ୍ରାଫ୍ଟ ନୀତି ଆସିଛି। ତେବେ ଇଲେକ୍ଟ୍ରିକ୍ ଯାନକୁ କ୍ରୟ ପାଇଁ ପ୍ରୋତ୍ସାହନ ମିଳିବ। ନୂତନ ଏଭି ନୀତି ଅନୁଯାୟୀ 30,000 ପର୍ଯ୍ୟନ୍ତ ସବସିଡି ମିଳିବ। ଟିକସ ଛାଡ଼, ପଞ୍ଜୀକରଣ ଫି ଛାଡ଼ ହେବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ଶ୍ରୀ ଜଗନ୍ନାଥ ଟେମ୍ପଲରେ ଭକ୍ତମାନଙ୍କ ଦର୍ଶନକୁ ଅଧିକ ଶୃଙ୍ଖଳିତ କରିବା ପାଇଁ ରାଜ୍ୟ ସରକାର ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା ଆଣିବାକୁ ଯୋଜନା କରୁଛନ୍ତି। ଏଥିରେ ଭକ୍ତମାନେ ପୂର୍ବରୁ ଅନଲାଇନରେ ସମୟ ବୁକ୍ କରି ଦର୍ଶନ କରିପାରିବେ। ତେବେ ଏହି ପ୍ରସ୍ତାବକୁ ନେଇ ସେବାୟତ ଓ ଜଗନ୍ନାଥ ପ୍ରେମୀମାନଙ୍କ ମଧ୍ୟରେ ମତଭେଦ ଦେଖାଯାଇଛି। ସେବାୟତମାନଙ୍କ କହିବା ଅନୁସାରେ, ମନ୍ଦିରର ଜଟିଳ ନୀତିକାନ୍ତି ଯୋଗୁଁ ସମୟରେ ବିଳମ୍ବ ହୁଏ, ଯାହାରେ ଅନଲାଇନ୍ ସ୍ଲଟ୍ ଧରିଥିବା ଭକ୍ତମାନେ ଅସୁବିଧାରେ ପଡ଼ିପାରନ୍ତି। ଏହା ସହ ଅନେକଙ୍କ ମତ ଯେ ଏହି ବ୍ୟବସ୍ଥା ଦ୍ୱାରା ସାଧାରଣ ଭକ୍ତମାନଙ୍କ ମଧ୍ୟରେ ଭେଦଭାବ ସୃଷ୍ଟି ହେବାର ଆଶଙ୍କା ରହିଛି। ବିକଳ୍ପ ଭାବେ ନାଟମଣ୍ଡପରେ ଶୃଙ୍ଖଳିତ ବ୍ୟବସ୍ଥା କରିବା ପ୍ରସ୍ତାବ ମଧ୍ୟ ଆସିଛି। ଏପଟେ ଭୀଷଣ ଗରମ ଓ ଗୁଳୁଗୁଳି ଯୋଗୁଁ ଭକ୍ତମାନେ ଅସୁବିଧା ଭୋଗୁଛନ୍ତି। ସେଡ୍ ଓ ବିଶ୍ରାମ ସୁବିଧା ବଢ଼ାଇବାକୁ ଦାବି ହୋଇଛି। ପରବର୍ତ୍ତୀ ଖବର, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରାଜ୍ୟରେ ପାନୀୟ ଜଳ ବ୍ୟବସ୍ଥାକୁ ସୁଦୃଢ଼ କରିବା ପାଇଁ ବଡ଼ ନିଷ୍ପତ୍ତି ନେଇଛି। ଖୁବ୍ଶୀଘ୍ର ପାନୀୟ ଜଳ ନିଗମ ଗଠନ କରାଯିବ, ଯାହା ଗ୍ରାମ୍ୟ ପାନୀୟ ଜଳ ପରିଚାଳନା ଓ ରକ୍ଷଣାବେକ୍ଷଣରେ ମୁଖ୍ୟ ଭୂମିକା ନେବ। ଏନେଇ ରବି ନାରାୟଣ ନାୟକ କହିଛନ୍ତି, ନିଗମର ଗଠନ ପାଇଁ ଓଡ଼ିଶାର ଏକ ଦଳ ମଧ୍ୟପ୍ରଦେଶ ଓ କର୍ଣ୍ଣାଟକକୁ ଯାଇ ଅଧ୍ୟୟନ କରିବ। IT O digital platform ମାଧ୍ୟମରେ ପ୍ରକଳ୍ପଗୁଡ଼ିକୁ ପରିଚାଳନା କରାଯିବ। ନୂଆ ବ୍ୟବସ୍ଥା ଅନୁଯାୟୀ ମେଗା ପ୍ରକଳ୍ପର ରକ୍ଷଣାବେକ୍ଷଣ 5 ବର୍ଷ ପର୍ଯ୍ୟନ୍ତ ଏକ ଏଜେନ୍ସିଙ୍କୁ ଦିଆଯିବ। ପରେ ଏହା ପଞ୍ଚାୟତ ଓ ଭିଲେଜ ୱାଟର ସାନିଟେସନ କମିଟିଙ୍କୁ ହସ୍ତାନ୍ତର କରାଯିବ। ଏହାଦ୍ୱାରା ଗାଁ ଗାଁରେ ସ୍ୱଚ୍ଛ ପାଣି ପହଞ୍ଚିବା ସହ ପାନୀୟ ଜଳ ବ୍ୟବସ୍ଥା ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ମୋହନ ଚରଣ ମାଝୀ 3 ଦିନିଆ ଗସ୍ତରେ କେନ୍ଦୁଝର ପହଞ୍ଚିଛନ୍ତି। ଭୁବନେଶ୍ୱରରୁ ହେଲିକପ୍ଟରରେ ଆସି ବୋଦାପଳସା ମଇଦାନରେ ଅବତରଣ କରି ସେ ପ୍ରଥମେ ଚନ୍ଦ୍ରଶେଖର ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ପରେ ଚନ୍ଦ୍ରଶେଖର ସରକାରୀ ଉଚ୍ଚ ବିଦ୍ୟାଳୟର ଶତବାର୍ଷିକୀ ଉତ୍ସବ ଉଦ୍ଘାଟନ କରି ସ୍ମରଣିକା ପୁସ୍ତକ ମୋଚନ କରିଥିଲେ। ଛାତ୍ରଛାତ୍ରୀମାନେ ପୁଷ୍ପବୃଷ୍ଟି କରି ସ୍ୱାଗତ କରିଥିଲେ। ଏହାପରେ ସେ ଅରଡ଼େଇ ନାଡ଼ ସେତୁର ଉଦ୍ଘାଟନ କରିଥିଲେ ଏବଂ ସଭାରେ ଯୋଗଦେଇ ଅଭିଭାଷଣ ରଖିଥିଲେ। ସେ କହିଥିଲେ, କେନ୍ଦୁଝର ହେଉଛି ବୀର ଓ ବିଦ୍ୱାନଙ୍କ ମାଟି। ମୁଖ୍ୟମନ୍ତ୍ରୀ ଜୟ ଜଗନ୍ନାଥ ଓ ମା ତାରିଣୀଙ୍କୁ ସ୍ମରଣ କରି ଅଭିଭାଷଣ ଆରମ୍ଭ କରିଥିଲେ ଏବଂ ଅଞ୍ଚଳର ଉନ୍ନତି ପାଇଁ ସରକାର ଅଙ୍ଗୀକାରବଦ୍ଧ ବୋଲି କହିଥିଲେ। ପରବର୍ତ୍ତୀ ଖବର, ସିଜିମାଲି ରାୟଗଡ଼ାରେ ଆଦିବାସୀଙ୍କ ଉପରେ ଆକ୍ରମଣ ଘଟଣାକୁ ନେଇ ସସ୍ମିତ ପାତ୍ର କେନ୍ଦ୍ରମନ୍ତ୍ରୀ ଜୁଆଲ ଓରଙ୍କ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏଥିପାଇଁ ସେ ଚିଠି ଲେଖି ତୁରନ୍ତ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ବକ୍ସାଇଟ୍ ଖଣି ପ୍ରକଳ୍ପ ବିରୋଧରେ ପ୍ରତିବାଦ ସମୟରେ ପୋଲିସ କାର୍ଯ୍ୟାନୁଷ୍ଠାନରେ ଆଦିବାସୀମାନେ ଆହତ ହୋଇଥିବା ଅଭିଯୋଗ ହୋଇଛି। ଏହାକୁ ସେ ଗଭୀର ଚିନ୍ତାଜନକ ବୋଲି କହିଛନ୍ତି। ଚିଠିରେ ଆଦିବାସୀ ସୁରକ୍ଷା, ଗ୍ରାମସଭା ସମ୍ମତି ଓ ଆଇନଗତ ଅଧିକାର ରକ୍ଷା ଉପରେ ଜୋର ଦିଆଯାଇଛି। ସସ୍ମିତ ପାତ୍ର ଘଟଣାର ନିଷ୍ପକ୍ଷ ତଦନ୍ତ ସହ ଆଦିବାସୀମାନଙ୍କ ଅଧିକାର ଓ ସୁରକ୍ଷା ସୁନିଶ୍ଚିତ କରିବାକୁ କେନ୍ଦ୍ର ସରକାରଙ୍କୁ ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ଉତ୍ତରାଖଣ୍ଡରେ ପୁଣି ଥରେ ଭୂକମ୍ପ ଅନୁଭୂତ ହୋଇଛି। ରୁଦ୍ରପ୍ରୟାଗ ଜିଲ୍ଲାରେ ସକାଳ 5ଟା 13 ମିନିଟ୍ ସମୟରେ ଏହି ଭୂକମ୍ପ ହୋଇଥିଲା। ନ୍ୟାସନାଲ ସେଣ୍ଟର ଫର୍ ସାଇସ୍ମୋଲୋଜି ଅନୁସାରେ ରିକ୍ଟର ସ୍କେଲରେ ଏହାର ତୀବ୍ରତା ପ୍ରାୟ 5.2 ରେକର୍ଡ କରାଯାଇଛି। ଭୂକମ୍ପର କେନ୍ଦ୍ରସ୍ଥଳ ରୁଦ୍ରପ୍ରୟାଗରୁ ପ୍ରାୟ 10 କିଲୋମିଟର ଦୂରରେ ଏବଂ ଭୂଗର୍ଭର 15 କିଲୋମିଟର ତଳେ ଥିଲା। ଭୂକମ୍ପ ପ୍ରାୟ 10ରୁ 15 ସେକେଣ୍ଡ ପର୍ଯ୍ୟନ୍ତ ଚାଲିଥିଲା, ଯାହାରେ ଲୋକମାନେ ଭୟଭୀତ ହୋଇ ଘରୁ ବାହାରି ପଡ଼ିଥିଲେ। ତେବେ ଏପର୍ଯ୍ୟନ୍ତ କୌଣସି ବଡ଼ କ୍ଷୟକ୍ଷତି କିମ୍ବା ଧନଜୀବନ ହାନିର ଖବର ମିଳିନାହିଁ। ପ୍ରଶାସନ ସତର୍କ ରହି ପରିସ୍ଥିତି ଉପରେ ନଜର ରଖିଛି। ପରବର୍ତ୍ତୀ ଖବର, ପାକିସ୍ତାନରେ ବଢୁଛି ଅସନ୍ତୋଷ ଓ ବିଦ୍ରୋହର ପରିସ୍ଥିତି। ଦେଶରେ ଅର୍ଥନୈତିକ ସଙ୍କଟ ଗଭୀର ହେଉଥିବା ବେଳେ ସାଧାରଣ ଲୋକ ଭୋକ ଓ ଅଭାବରେ ଜୀବନଯାପନ କରୁଛନ୍ତି। ଏପଟେ ସରକାର ଉପରେ ଗୁରୁତର ଅଭିଯୋଗ ଉଠିଛି ଯେ ବିଶ୍ୱ ମଞ୍ଚରେ ଭଲ ଛବି ଦେଖାଇବା ପାଇଁ ଲୋକଙ୍କୁ ଘରେ ବନ୍ଦୀ କରାଯାଉଛି। ଇସଲାମାବାଦରେ ୟୁନାଇଟେଡ୍ ଷ୍ଟେଟ୍ସ ଓ ଇରାନ ମଧ୍ୟରେ ଶାନ୍ତି ଆଲୋଚନା ଚାଲିଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଠୋର କରାଯାଇଛି। ସହର ସାରା ପୋଲିସ ଛାଉଣି ହୋଇପଡ଼ିଛି। ପ୍ରଧାନମନ୍ତ୍ରୀ ସେବାଜ ସରିଫଙ୍କ ସରକାରଙ୍କ ନୀତି ଉପରେ ଲୋକମାନଙ୍କ ଅସନ୍ତୋଷ ବଢୁଛି। କିଛି ସ୍ଥାନରେ ଆନ୍ଦୋଳନ ଓ ଭଙ୍ଗାରୁଜା ଘଟଣା ମଧ୍ୟ ଦେଖାଯାଇଛି। ଏହି ପରିସ୍ଥିତି ଦେଶରେ ଅସ୍ଥିରତା ବଢ଼ାଇ ଦେଇଛି ଏବଂ ପ୍ରଶାସନ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ପରବର୍ତ୍ତୀ ଖବର, ୟୁନାଇଟେଡ୍ ଷ୍ଟେଟ୍ସର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଆସନ୍ତା ମେ ମାସରେ ଇଣ୍ଡିଆ ଗସ୍ତରେ ଆସିବେ। ଏହି ସୂଚନା ଦେଇଛନ୍ତି ଭାରତରେ ଅବସ୍ଥାପିତ ଆମେରିକୀୟ ରାଷ୍ଟ୍ରଦୂତ ସର୍ଜିଓ ଗର୍। ମଧ୍ୟପ୍ରାଚ୍ୟ ସଙ୍କଟ ମଧ୍ୟରେ ଏହି ଗସ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ମନାଯାଉଛି। ଗସ୍ତ ସମୟରେ ଭାରତ ଆମେରିକା ମଧ୍ୟରେ ଶୁଳ୍କ ନୀତି ସହ ବିଭିନ୍ନ ଦ୍ୱିପାକ୍ଷିକ ବିଷୟରେ ଆଲୋଚନା ହେବ। ହ୍ୱାଇଟ୍ ହାଉସ୍ରେ ବିକ୍ରମ ମିଶ୍ରି ଓ ରୁବିଓଙ୍କ ମଧ୍ୟରେ ହୋଇଥିବା ବୈଠକ ପରେ ଏହି ଖବର ସାମ୍ନାକୁ ଆସିଛି। ଗତ କିଛି ମାସ ଧରି ଟାରିଫ ନେଇ ଦୁଇ ଦେଶ ମଧ୍ୟରେ ତିକ୍ତତା ବଢ଼ିଥିଲା, କିନ୍ତୁ ବର୍ତ୍ତମାନ ସମ୍ପର୍କରେ ସୁଧାର ଦେଖାଯାଉଛି। ତେବେ ଏହି ଗସ୍ତର ସଠିକ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନାହିଁ। ପରବର୍ତ୍ତୀ ଖବର, କେନ୍ଦ୍ରୀୟ କର୍ମଚାରୀଙ୍କ ପାଇଁ ଆସିପାରେ ବଡ଼ ଖୁସି ଖବର। ଅଷ୍ଟମ ବେତନ କମିଶନକୁ ନେଇ ଚର୍ଚ୍ଚା ଜୋର ଧରିଥିବା ବେଳେ ଦରମା ବୃଦ୍ଧି ଓ ପେନ୍ସନରେ ବଡ଼ ପରିବର୍ତ୍ତନ ଆସିପାରେ ବୋଲି ସୂଚନା ମିଳିଛି। National Council Joint Consultative Machinery April 13ରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଉଛି। ଏଥିରେ ମହଙ୍ଗା ଭତ୍ତାକୁ ମୂଳ ଦରମା ସହ ମିଶାଇବା ଓ ଫିଟମେଣ୍ଟ ଫ୍ୟାକ୍ଟର ନିର୍ଣ୍ଣୟ ଉପରେ ଆଲୋଚନା ହେବ। କର୍ମଚାରୀ ସଂଗଠନମାନେ ଫିଟମେଣ୍ଟ ଫ୍ୟାକ୍ଟରକୁ 3.25 କରିବା ପାଇଁ ଦାବି କରୁଛନ୍ତି, ଯାହା ଲାଗୁ ହେଲେ ମୂଳ ଦରମାରେ ବଡ଼ ବୃଦ୍ଧି ହେବ। ବର୍ତ୍ତମାନ ମହଙ୍ଗା ଭତ୍ତା 58% ଥିବାବେଳେ ଏହା 60%କୁ ବଢ଼ିବା ସମ୍ଭାବନା ରହିଛି। ଏହି ବୈଠକରେ ଦରମା, ପେନ୍ସନ ଓ ସେବା ସର୍ତ୍ତାବଳୀ ସମ୍ବନ୍ଧୀୟ ପ୍ରସ୍ତାବ ଚୂଡ଼ାନ୍ତ କରାଯିବ। ଯଦି ସବୁକିଛି ଠିକ୍ ହୋଇଥାଏ, ତେବେ ଆସନ୍ତା ଦିନରେ କର୍ମଚାରୀଙ୍କ ଦରମା ଲକ୍ଷଣୀୟ ଭାବେ ବଢ଼ିପାରେ। ପରବର୍ତ୍ତୀ ଖବର, ଦୁବାଇରୁ କାଠମାଣ୍ଡୁ ଯାଉଥିବା ଏକ ଅନ୍ତର୍ଜାତୀୟ ବିମାନ ଉତ୍ତରପ୍ରଦେଶର ଲକ୍ଷ୍ନୌ ବିମାନ ବନ୍ଦରରେ ଜରୁରୀକାଳୀନ ଭାବେ ଅବତରଣ କରିଛି। ଫ୍ଲାଇ ଦୁବାଇର ବିମାନ ନମ୍ବର FZ 1133 ଆଜି ସକାଳ 8ଟା 22ରେ ଏହି ଅବତରଣ କରିଥିବା ସୂଚନା ମିଳିଛି। ବିମାନଟିରେ ମୋଟ 154 ଜଣ ଯାତ୍ରୀ ଥିଲେ ଏବଂ ସମସ୍ତଙ୍କୁ ସୁରକ୍ଷିତ ଭାବେ ବାହାର କରାଯାଇଛି। ସୂଚନା ଅନୁଯାୟୀ, ବିମାନର ଇନ୍ଧନ କମ୍ ଥିବାରୁ ଏହି ଜରୁରୀକାଳୀନ ଅବତରଣ କରାଯାଇଥିଲା। ଚୌଧୁରୀ ଚରଣ ସିଂ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ବିମାନଟିକୁ ସୁରକ୍ଷିତ ଭାବେ ଲ୍ୟାଣ୍ଡ କରାଯାଇଥିଲା ଏବଂ ବର୍ତ୍ତମାନ ଏହା ବିମାନ ବନ୍ଦରରେ ପାର୍କିଂ କରାଯାଇଛି। ଘଟଣା ପରେ ବିମାନ ବନ୍ଦର କର୍ତ୍ତୃପକ୍ଷ ଓ ସୁରକ୍ଷା ଏଜେନ୍ସିମାନେ ସତର୍କ ହୋଇ ପରିସ୍ଥିତିକୁ ନଜରରେ ରଖିଛନ୍ତି। ଯାତ୍ରୀମାନେ ସୁରକ୍ଷିତ ଥିବାରୁ ବଡ଼ ଦୁର୍ଘଟଣା ଟଳିଯାଇଛି। ଉଲ୍ଲେଖଯୋଗ୍ୟ, ପୂର୍ବରୁ ମାର୍ଚ୍ଚ 31 ତାରିଖରେ ମଧ୍ୟ ଧୂଆଁ ସତର୍କତା କାରଣରୁ ଏକ ଏୟାର ଇଣ୍ଡିଆ ଏକ୍ସପ୍ରେସ୍ ବିମାନକୁ ଲକ୍ଷ୍ନୌରେ ଜରୁରୀକାଳୀନ ଅବତରଣ କରିବାକୁ ପଡ଼ିଥିଲା। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି କହିଛନ୍ତି ଯେ ୱେଷ୍ଟ ବେଙ୍ଗଲରେ ଏକ ବଡ଼ ରାଜନୈତିକ ମୁକାବିଲା ହେବାକୁ ଯାଉଛି। ଶନିବାର ସେ ଏବଂ ଅମିତ ଶାହ ପଶ୍ଚିମବଙ୍ଗ ଗସ୍ତରେ ଯାଇ ପୂର୍ବ ବର୍ଦ୍ଧମାନରେ ଏକ ବିଶାଳ ରାଲିକୁ ସମ୍ବୋଧନ କରିଥିଲେ। ଏହି ସମୟରେ ସେ ମମତା ବାନାର୍ଜୀ ନେତୃତ୍ୱାଧୀନ ସରକାର ଉପରେ ତୀବ୍ର ଆକ୍ରମଣ କରିଥିଲେ। ଦେଶରେ ଏବେ ନିର୍ବାଚନୀ ମାହୋଲ ଜୋରଦାର ହୋଇଛି। କିଛି ରାଜ୍ୟରେ ବିଧାନସଭା ନିର୍ବାଚନ ପରେ ପଶ୍ଚିମବଙ୍ଗ ଓ ତାମିଲନାଡୁରେ ମଧ୍ୟ ଚୁନାव ପାଖେଇ ଆସୁଛି। ସମସ୍ତ ରାଜନୈତିକ ଦଳ ପୂର୍ଣ୍ଣ ଶକ୍ତି ସହିତ ପ୍ରଚାର ଚାଲୁ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଭୟର ପରିବେଶକୁ ଆତ୍ମବିଶ୍ୱାସର ପରିବେଶରେ ପରିବର୍ତ୍ତନ କରିବାକୁ ତାଙ୍କ ଦଳ ପ୍ରତିବଦ୍ଧ। ଭାରତୀୟ ଜନତା ପାର୍ଟି ପକ୍ଷରୁ ଘୋଷଣାପତ୍ରରେ ବିଭିନ୍ନ ଯୋଜନା ଉଲ୍ଲେଖ କରାଯାଇଛି। ଦୁର୍ନୀତି ଏବଂ ଆଇନ ଶୃଙ୍ଖଳା ନେଇ ଏକ ଶ୍ୱେତପତ୍ର ଆଣିବାକୁ ମଧ୍ୟ କୁହାଯାଇଛି, ଯାହା ମାଧ୍ୟମରେ ଦୁର୍ନୀତିଗ୍ରସ୍ତ ନେତାମାନଙ୍କୁ ଆଇନ ଅନୁଯାୟୀ ଦାୟୀ କରାଇବ। ସେ ଏହା ମଧ୍ୟ କହିଛନ୍ତି ଯେ କେରଳରେ ରାଜନୈତିକ ପରିସ୍ଥିତି ଏମିତି ଯେ କେହି ମଧ୍ୟ ସ୍ପଷ୍ଟ ଭାବେ ବିଜୟ ଦାବି କରିପାରୁନାହାନ୍ତି, ଯାହା ଆଗାମୀ ନିର୍ବାଚନକୁ ଆଉ ଅଧିକ ରୋମାଞ୍ଚକର କରିଦେଇଛି। ପରବର୍ତ୍ତୀ ଖବର, ନନ୍ଦନକାନନ ଜୁଆଲୋଜିକାଲ ପାର୍କର ପରିଚାଳନା ଓ ବିକାଶ କାର୍ଯ୍ୟର ମୂଲ୍ୟାୟନ କରି କେନ୍ଦ୍ରୀୟ ଦଳ ଫେରିଯାଇଛନ୍ତି। 4 ଦିନ ଧରି ଏହି ଦଳ ପ୍ରାଣୀ ଉଦ୍ୟାନର ବିଭିନ୍ନ ବ୍ୟବସ୍ଥା, ପ୍ରାଣୀ ସୁରକ୍ଷା ଓ ପରିଚାଳନା ପ୍ରଣାଳୀକୁ ନିକଟରୁ ଯାଞ୍ଚ କରିଥିଲେ। ଯାଞ୍ଚ ପରେ ସେମାନେ ନନ୍ଦନକାନନର କାର୍ଯ୍ୟଧାରାକୁ ପ୍ରଶଂସା କରିଥିବା ସହ ଖୁବ୍ ଶୀଘ୍ର ଆଧିକାରିକ ରିପୋର୍ଟ ପ୍ରେରଣ କରାଯିବ ବୋଲି ସୂଚନା ଦେଇଛନ୍ତି। ଏହି ଦଳରେ ସେଣ୍ଟ୍ରାଲ ଜୁ ଅଥରିଟିର ସଦସ୍ୟ ଡାକ୍ତର ଜ୍ୟାକବ ଆଲେକ୍ଜାଣ୍ଡାର ଓ ଅବସରପ୍ରାପ୍ତ ଆଇଏଫ୍ଏସ୍ କୁଣ୍ଡଲ ରାୟ ଅଂଶଗ୍ରହଣ କରିଥିଲେ। ସେମାନେ ମଙ୍ଗଳବାର ନନ୍ଦନକାନନରେ ପହଞ୍ଚି ବିଭିନ୍ନ ବିଭାଗ ଯାଞ୍ଚ କରିବା ସହ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ବୈଠକରେ ନନ୍ଦନକାନନ ନିର୍ଦ୍ଦେଶକ ସନତ କୁମାର ନାରାୟଣ, ଉପନିର୍ଦ୍ଦେଶକ ଅଭୟ କୁମାର ଦଳେଇ ସହ ଅନ୍ୟାନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ପ୍ରାଣୀ ସୁରକ୍ଷା, ପର୍ଯ୍ୟଟନ ସୁବିଧା ଓ ଭବିଷ୍ୟତ ଉନ୍ନୟନ ଯୋଜନା ଉପରେ ବିସ୍ତୃତ ଆଲୋଚନା ହୋଇଥିଲା। ପରବର୍ତ୍ତୀ ଖବର, ଭାରତରେ ଯେପରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁଠାରୁ ବଡ଼ ବ୍ୟାଙ୍କ ଭାବେ ପରିଚିତ, ସେହିପରି ଇରାନର ସବୁଠାରୁ ବଡ଼ ବ୍ୟାଙ୍କ ହେଉଛି ବ୍ୟାଙ୍କ ମେଲି ଇରାନ। ଏହା ସମ୍ପତ୍ତି, ଜମା ଟଙ୍କା ଓ ଋଣ ପ୍ରଦାନ ଦୃଷ୍ଟିରୁ ଦେଶର ସର୍ବବୃହତ୍ ବ୍ୟାଙ୍କ। ବ୍ୟାଙ୍କ ମେଲି ଇରାନ ଏକ ସମ୍ପୂର୍ଣ୍ଣ ରାଷ୍ଟ୍ରାୟତ୍ତ ସଂସ୍ଥା ଏବଂ ଦେଶର ଆର୍ଥିକ ବ୍ୟବସ୍ଥାରେ ମୁଖ୍ୟ ଭୂମିକା ନିଭାଏ। ଇରାନର ଅର୍ଥନୀତିରେ ଏହାର ବଡ଼ ପ୍ରଭାବ ରହିଛି। ଲୋକମାନଙ୍କ ସଞ୍ଚୟ, ବ୍ୟବସାୟ ଋଣ ଓ ସରକାରୀ ଆର୍ଥିକ କାର୍ଯ୍ୟରେ ଏହି ବ୍ୟାଙ୍କ ଗୁରୁତ୍ୱପୂର୍ଣ୍ଣ। କେବଳ ଇରାନ ନୁହେଁ, ବ୍ୟାଙ୍କଟି ଜର୍ମାନୀ, ଫ୍ରାନ୍ସ ଓ ୟୁକେ ଭଳି ଦେଶରେ ମଧ୍ୟ ଶାଖା ଚଳାଉଛି। ମଧ୍ୟପ୍ରାଚ୍ୟର ଉତ୍ତେଜନା ମଧ୍ୟରେ ଏବେ ଇରାନର ବ୍ୟାଙ୍କିଂ ବ୍ୟବସ୍ଥା ଉପରେ ମଧ୍ୟ ଧ୍ୟାନ। ପରବର୍ତ୍ତୀ ଖବର, କନକବର୍ଦ୍ଧନ ସିଂଦେଓ ଆକର୍ଷଣ ମୋଡରେ ଦେଖାଦେଇଛନ୍ତି। ଦୁର୍ନୀତି ଅଭିଯୋଗ ପାଇବା ପରେ ସେ ଭିଜିଲାନ୍ସ ଟିମ୍ ସହିତ ମୈତ୍ରୀ ବିହାର ସ୍ଥିତ ଶକ୍ତି ବିଭାଗର ଇଆଇସି କାର୍ଯ୍ୟାଳୟରେ ଅଚମକା ଚଢ଼ାଉ କରିଥିଲେ। ଅପରାହ୍ନ ପ୍ରାୟ 3ଟା 15 ସମୟରେ ସେଠାକୁ ପହଞ୍ଚିବା ସମୟରେ ଅଫିସରେ ପ୍ରାୟ କେହି କର୍ମଚାରୀ ନଥିବା ଦେଖି ସେ ଚମକି ଯାଇଥିଲେ। କେବଳ ଜଣେ ମହିଳା କର୍ମଚାରୀ ଥିବାବେଳେ ଅନ୍ୟ ସମସ୍ତ ଚେୟାର ଖାଲି ଥିଲା। ଏହି ଅଭିଯାନ ଗୋକୁଳାନନ୍ଦ ମଲ୍ଲିକଙ୍କ ଅଭିଯୋଗ ପରେ ଆରମ୍ଭ ହୋଇଥିଲା। ସେ ଜଣାଇଥିଲେ ଯେ ଏହି କାର୍ଯ୍ୟାଳୟରେ ଲୋକଙ୍କଠାରୁ ଲାଞ୍ଚ ଗ୍ରହଣ କରାଯାଉଛି। ଉପମୁଖ୍ୟମନ୍ତ୍ରୀଙ୍କ ଆଗମନ ସମ୍ବାଦ ମିଳିବା ପରେ କର୍ମଚାରୀମାନେ ତୁରନ୍ତ ଅଫିସକୁ ଫେରିଥିଲେ। କିନ୍ତୁ ଲାଞ୍ଚ ସମ୍ପର୍କରେ ପଚରାଉତ୍ତର କରିବାରେ ସେମାନେ ସ୍ପଷ୍ଟ ଉତ୍ତର ଦେଇପାରିନଥିଲେ। ସୂଚନା ଅନୁଯାୟୀ, 2009 ଠାରୁ ଜଣେ ଅଧିକାରୀ ସେଠାରେ କାମ କରୁଥିବା ସହ ପଞ୍ଚାନନ ସ୍ୱାଇଁ ନାମକ ଜଣେ ଅସ୍ଥାୟୀ କର୍ମଚାରୀଙ୍କୁ ବ୍ୟବହାର କରି ଲୋକଙ୍କଠାରୁ ଲାଞ୍ଚ ଆଦାୟ କରୁଥିବା ଅଭିଯୋଗ ରହିଛି। ଏହାକୁ ଗୁରୁତ୍ୱର ସହ ନେଇ ଉପମୁଖ୍ୟମନ୍ତ୍ରୀ ତୁରନ୍ତ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି।